ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରରେ। ଆଉ ଆମର ସାଙ୍ଗେ ଅଛନ୍ ସ୍ୱୟଂଶିବ ସାହୁ ଭାଇ, ଯିଏକି ବହୁତ କମ ବୟସରେ ତାଇକୋଣ୍ଡୋକେ ନେଇକିନା ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ପରଫର୍ମ କରିସାରିଛନ୍। ସେ ତାଇକୋଣ୍ଡୋରେ ଆମର କଳାହାଣ୍ଡି ଲାଗି ବହୁତ ସାରା gold medal, silver medal, bronze medal ଆଣିସାରିଛନ୍। ତ ସେ ତାଇକୋଣ୍ଡୋକେ ନେଇକିନା କାଣା କହୁଛନ୍, ସେ କେବର୍ନୁ ଶିଖୁଛନ୍ ଆଉ ଆଗକେ ତାଙ୍କର କାଣା କରବା ଲାଗି ଚାହୁଁଛନ୍, ଆସୁନ୍ ଆମେ ତାଙ୍କରନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
8-9 ବର୍ଷ ହେଇଯିବ ମୁଁ ତାଇକୋଣ୍ଡୋ ଆସିଲିନ।
କେନୁ ଶିଖୁଥିଲେ?
ଭବାନୀପାଟଣାରୁ।
କେନ ସ୍ପେଶାଲ ଟ୍ରେନିଂ ନଉଛନ୍ ଏଥିର୍ ଲାଗି?
ନାଇଁ, ମୁଁ ଏଇନା ପ୍ରାକ୍ଟିସ୍ କରୁଥିଲି। ତାପରେ ଯେତିକି ବେଲେ ମୋର ଚାମ୍ପିଅନସିପ୍ ଆସେ, ତ ମୁଇଁ ଯାଏସି ଟ୍ରେନିଂ ଲାଗି ବାଙ୍ଗାଲୋର। ହଁ, ବାଙ୍ଗାଲୋର ବହୁତ ଥର ଟ୍ରେନିଂ।
ବହୁତ ବଢ଼ିଆ।
ମୁଇଁ ଷ୍ଟେଟ୍ ଲେଭେଲ୍ ବି ଖେଲିଛେ, ଇଣ୍ଟରନ୍ୟାସନାଲ୍ ବି ଖେଲିଛେ ଆଉ ନ୍ୟାସନାଲ୍ ବି ଖେଲିଛେ। ଷ୍ଟେଟ୍ ଲେଭେଲ୍ ମୁଇଁ ଭୁବନେଶ୍ୱରରେ ଖେଲିଥିଲି।
ହୁଁ।
ନ୍ୟାସନାଲ୍ ବି ହେଇଥିଲା, ଭୁବନେଶ୍ୱରରେ ବି ହେଇଥିଲା।
ହୁଁ।
ତାପରେ ଆମେ ଯେବେ କୋଭିଡ ପିରିୟଡ଼ରେ ଏଇଟା ଅନଲାଇନ୍ ହେଇଥିଲା।
ହୁଁ।
ଆଉ ତାପରେ ଇଣ୍ଟରନ୍ୟାସନାଲ୍ ଖେଲିଛେ ଦିଲ୍ଲୀରେ ବି ଆଉ ମାଲେସିଆରେ ବି ଆଉ ନେପାଳରେ ବି। ଆଉ ମୋର ଗୋଲ୍ଡ ବି ଆସିছে, ସିଲଭର ବି ଆସିছে ଆଉ ବ୍ରୋଞ୍ଜ ବି ଆସିছে। ମୋତେ ସାଙ୍ଗରୁ ଟିକେ ଏନ୍ତା ଦେଖେ ମୁଇଁ ବ୍ରୁସଲି ପିକ୍ଚର ମାନେ, ତ ବହୁତ ଭଲ ଲାଗେ।
ହୁଁ, ହୁଁ।
ତ ମୁଁ ଏନ୍ତା ଏକା ଫେର୍ ବାପା ବି ବହୁତ ଇଣ୍ଟରେଷ୍ଟ ଥିଲା। ଫେର୍ ବାପାକେ ଦେଖିକିନା ମୁଁ ଇନ୍ସପାୟାର ହେଇଥିଲି ଫାର୍ଷ୍ଟ ଅଫ୍ ଅଲ୍, because ମୋର ବାପା ଥିଲେ କରାଟେରେ ବ୍ଲାକ୍ ବେଲ୍ଟ ଥିଲେ।
ବହୁତ ବଢ଼ିଆ।
ତ ତାଙ୍କେ ଦେଇକିନା ମୁଁ ଏଇଟା ମେନ୍ ଇନ୍ସପାୟାର ହେଇଥିଲି।
ହୁଁ, ହୁଁ।
ଆଉ ମୋର ବି ଇଚ୍ଛା ବହୁତ ଥିଲା କି ହଁ, ଏନ୍ତା ଟିକେ କିକ୍ ବିକ୍ ମାରବାର୍ ଲାଗି।
ବଢ଼ିଆ।
ତ ଦେଖିଲି ଜୁନାଗଡ଼େ ବି ଅଛନ୍ ବହୁତ ଲୋକ, ଫେର୍ କଲି ମୁଇଁ ତା ଦେଇକିନା। ଆଉ ମୁଇଁ ଆକ୍ଚୁଆଲି ମୋର ବି ଗୋଟେ ଏକାଡେମୀ ଅଛି।
ହୁଁ।
ତ ମୁଇଁ ହେନେ ଏକା ମେନ୍ ପ୍ରାକ୍ଟିସ୍ କରସି, ଘର ପାଖେ ଏକା ଅଛି।
କେନ? ହୁଁ।
ହେନେ ପ୍ରାକ୍ଟିସ୍ କରସି, ନାଇଁ ହେଲେ ଯାଇସି ଭବାନୀପାଟଣା କେବେ କେନ୍ତା। ତ ହେନେ ସାର୍ ମୋ ସାଙ୍ଗେ ମିଶିନା ପ୍ରାକ୍ଟିସ୍ କରସି।
ହୁଁ। ଆଉ ବାହାରେ ଯେନ୍ ନଉଛନ୍ ଟ୍ରେନିଂ କହୁଥିଲେ?
ବାହାର ଆକ୍ଚୁଆଲି ଏଟା ମୁଇଁ ମୋର ଯାଏସି ଟ୍ରେନିଂ ଲାଗି ବେଲେ ମୁଇଁ ଭାବସି କି ଟିକେ ହଁ, ମୁଇଁ ଆଉ ଶିଖବାର ଅଛି ଆଗକେ।
ହୁଁ।
ତ ବାହାରକେ ଯାଇକିନା ଏଟା ମୁଇଁ ଟିକେ ରିଫ୍ରେଶ ହେଇଯାଏସି ଏଟା ଯେତ୍କି ଶିଖିଲାଟା ମାନେ।
ହୁଁ, ହୁଁ, ହୁଁ।
ଆଉ ହେନ୍ତା ତ ଦେଖ, ଜୁନାଗଡ଼େ ବି ବ୍ରାଞ୍ଚ ଅଛେ, ଭବାନୀପାଟଣାରେ ବି ଅଛେ, ଆଉ ବି ଅଛେ ବହୁତ ଏରିଆ ମାନକେ।
ହୁଁ।
ଏନ୍ତା ଟିକେ ଥିସି ଗୋଟେ କି ହଁ, ମୁଇଁ ମୋର କଳାହାଣ୍ଡିକେ ରିପ୍ରେଜେଣ୍ଟ କରୁଛେ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଲେଭେଲ୍ ଟାଇମ୍ରେ।
ହୁଁ, ହୁଁ, ହୁଁ। ହୁଁ।
ଫେର୍ ଗୋଟେ ଥର ମୁଇଁ ତ ଏନ୍ତା ଇଣ୍ଟରନ୍ୟାସନାଲ୍ ଖେଲିଛେ, ତ ମୋକେ ଲାଗ୍ସି କି ହଁ, ମୁଇଁ ଗୋଟେ କିଛି ମୋର ଇଣ୍ଡିଆ ଲାଗି କରୁଛେ।
ହୁଁ।
ତ ହେଟା ଭାବିକିନା ମୁଇଁ ଟିକେ ବହୁତ ଷ୍ଟ୍ରଙ୍ଗ ହେଇଯାଏସି ଆଉ ଭଲ ଲାଗ୍ସି କରବାର୍ ଲାଗି। ଅଛେ ମୋର ଇଣ୍ଡିଆନ୍ ଆର୍ମି ଜଏନ୍ କରବାର୍ ଲାଗି।
ହୁଁ।
ତ ମୁଇଁ ଭାବସି କି ଯଦି ଆର୍ମି ପାଇଲି ବେଲେ ଆର୍ମି ଆଡ଼ୁ ବି ଖେଲବାର୍ ଲାଗି ବହୁତ ଟ୍ରାଏ କରବି ତାଇକୋଣ୍ଡୋ, because ଇଆଡ଼ୁ ବି ବହୁତ ଆଇସନ୍ ଏନ୍ତା ଖେଲବାର୍ ଲାଗି।
ହୁଁ।
ଆକ୍ଚୁଆଲି ମୁଇଁ ତ କହିବି ମେନ୍ ପ୍ୟାରେଣ୍ଟସ୍ ମାନକେ, ଯିଏ ବେଲେ ଚାହୁଁଛନ୍ କି ତାଙ୍କ ପିଲାମାନେ କିଛି କରନ୍ ବୋଲିକିନା।
ହୁଁ।
ମୁଇଁ କହିବି କି ହଁ, ସ୍କୋପ୍ ଅଛି, ବହୁତ ଜାଗାରେ ସ୍କୋପ୍ ଅଛି। ବାକି ତାଇକୋଣ୍ଡୋରେ ବି ଏତ୍କି ସ୍କୋପ୍ ଅଛି କି ତମେ ଆଗକେ ବଢ଼ି ପାରବ।
ହୁଁ, ହୁଁ।
ବେଲେ ଏଇଟା ସାର୍ଟିଫିକେଟ୍ ମଧ୍ୟ ଏନ୍ତା ବହୁତ ଭ୍ୟାଲ୍ୟୁ ଅଛି କି ତମେ ଆଗକେ ଚାକିରି ବାକିରି ଲାଗି ତାର ସାର୍ଟିଫିକେଟ୍ର ବହୁତ ଭ୍ୟାଲ୍ୟୁ ଅଛି।
ହୁଁ।
ତ ମୁଇଁ ପ୍ୟାରେଣ୍ଟସ୍ କହିବି ତାଙ୍କର ପିଲାଙ୍କୁ ଯିଏ ବସେଇକିନା ଗେମ୍ ଫେମ୍ ଖେଲୁଛନ୍ ଘରେ ପବଜି ଫବଜି, ତ ଏଇଟା ସବୁ ନେଇ ଖେଲିକିନା ଟିକେ ହଁ ବାହାର ଦୁନିଆ ଦେଖେଇବାର୍ ଲାଗି ସେ ଛାଡ଼ନ୍ ସେ ଫିଲ୍ଡ ଲାଗି, ରନିଂ ୱନିଂ ଲାଗି।
ହୁଁ। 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 ହୁଁ।
ଆଉ ଇଫ୍ ତାଙ୍କର ପିଲା ଯଦି କିଛି ମାର୍ଶାଲ ଆର୍ଟ୍ସରେ ଯଦି ଚାହୁଁଛେ ଶିଖିବି ବୋଲିକିନା, ତ ତାକେ ସପୋର୍ଟ ଦିଅନ୍, ତାକେ ଏନ୍ତା ବନ୍ଦ ନାଇଁ ରଖନ୍ ଘରେ। ଡ୍ୟାନ୍ସ ଦେଖିଲି ଆମେ ଖାଲି ଡ୍ୟାନ୍ସରେ ଇଣ୍ଡିଆ ଭିତରେ ରହିପାରମୁ, ହେନ୍ତା ନାଇଁ ଇଣ୍ଡିଆ ବାହାରକୁ ଯାଇପାରମୁ। ବାକି ମୋର ଯେନ୍ ଇଚ୍ଛା ଥିଲା ମାର୍ଶାଲ ଆର୍ଟ୍ସ ମେନ୍ ମୋଟୋ ଥିଲା।
ହୁଁ, ହୁଁ, ହୁଁ।
ତ ସେଥିଲାଗି ମୁଇଁ ଇଚ୍ଛା ଅଛି ମୋର ତାଇକୋଣ୍ଡୋରେ ଆଗକେ ବଢ଼ବାର। ବାହାରେ ଯେତେ ପଢ଼ାପଢ଼ି ଲାଗି ଦେହରାଦୁନ ଯେବେ ଯାଇସି, ତ ଏତ୍କି ବେଲେ ଟେରେସ୍ ବି ଅଛେ ହେନେ ଆଉ ପ୍ଲସ୍ ହେନେ ଜିମ୍ ବି ଅଛେ।
ହୁଁ।
ତ ମୁଇଁ ଜିମ୍ରେ ତ ନେଇ କରେ ଏତ୍କି କିଛି।
ହୁଁ।
ଜିମ୍ରେ ଏରିଆ ଥିସି ବୋଲେ ମୁଇଁ ହେନେ ପ୍ରାକ୍ଟିସ୍ କରସି ଟିକେ ଟିକେ।
ହୁଁ।
ତାପରେ ମୁଇଁ କୁମ୍ଫୁରେ ଥିଲି, ତାପରେ ମୁଇଁ କ୍ଲାସ୍ 6ରେ ପଳେଇ ଆସିଲି ତାଇକୋଣ୍ଡୋକେ।
ହୁଁ, ହୁଁ।
ବେଲେ ଦେଖିଲି କି ହଁ, ବେଲେ ଆଉ ଗୋଟେ ଇଚ୍ଛା ଲାଗଲା କି ନାଇଁ ତାଇକୋଣ୍ଡୋ ଟିକେ ଶିଖିବି ବୋଲିକିନା। ତ ନେଇ ଜାଣିଥିଲି କି ଆଗକେ ଏନ୍ତା ସ୍କୋପ୍ ଥିସି ବୋଲିକିନା।
ହୁଁ, ହୁଁ, ହୁଁ।
ତ ଫେର୍ ମୁଇଁ ତାଇକୋଣ୍ଡୋକେ ଆସିଲା ଲାଗଲା କି ହଁ, ମୁଇଁ ଆଗକେ କିଛି କରିପାରିବି। ତ ହେନେ ଫିର୍ ମୁଇଁ ଇଣ୍ଟରନ୍ୟାସନାଲ୍ ସବୁ ଖେଲବାଟା ଫେର୍ ପ୍ରାକ୍ଟିସ୍ କଲି।
ସେ ଟାଇମର ଫିଲିଙ୍ଗସ୍ କେନ୍ତା ଥିସି?
ବହୁତ ବେଲେ ଟିକେ ଏନ୍ଜୟମେଣ୍ଟ ମୋମେଣ୍ଟ ଥିସି ସେ ଟାଇମ୍ରେ, Because ଆମେ ଇଣ୍ଡିଆରୁ ଯାଇକିନା ବାହାର ଲୋକଙ୍କୁ ଭେଟସୁଁ, ତ ଗୋଟେ ଅଲଗା ମାହୋଲ ଥିସି ଏତ୍କି ଟାଇମ୍ରେ।
ହୁଁ। ହୁଁ, ହୁଁ, ହୁଁ।
Because ମୁଇଁ ମୋର୍ ଦେଶ ଲାଗି ସର୍ଭ କରିବାକୁ ଚାହେଁସି ଯାହା ହେଲେ ବି। ଏବେ ଖେଲସି ବି ଇଣ୍ଡିଆ ଲାଗି ଆଉ ମତେ ଆଗକେ ବି ଇଣ୍ଡିଆ ଲାଗି କରବାର ଅଛି କିଛି। ତ ମୋକେ ଲାଗ୍ସି କି ହଁ, ମୁଁ ଇଣ୍ଡିଆ ଭିତରେ କିଛି କରିପାରିବି ବୋଲିକିନା। ତ ସିଆଡ଼ୁ ବି ସ୍ପୋର୍ଟସ୍ ଫୋର୍ଟସ୍ ବି ଖେଲିବି ଆଉ ପ୍ଲସ୍ ବି ସର୍ଭ ବି କରିବି କଣ୍ଟ୍ରି ଲାଗି। ଆଉ ଆକ୍ଚୁଆଲି ଏନେ ଲୋକ ଭାବସନ୍ ତାଇକୋଣ୍ଡୋ ବୋଲେ ଗୋଟେ ମରାମରି ଟାଇପ୍ ବୋଲେ ସବୁ ମାଡ଼ ଲାଗବେ ଏଇଟା, ବାକି ଏଇଟା ନାଇଁ ସେ। ଆକ୍ଚୁଆଲି ତାଇକୋଣ୍ଡୋ ଗୋଟେ ବହୁତ ସେଫ୍ ଥିସି ଆଉ ବହୁତ ବୋଲେ ଗୋଟେ ସେଫ୍ ସ୍ପୋର୍ଟସ ଏଟା। ବୋଲେ ତମେ ମାରଲେ ଏନ୍ତା କି ମରି ମୁରା ନେଇ ଯାଉନ୍। ହଁ, ହେସି ଏନ୍ତା ବହୁତ ଆଗକେ କିକ୍ ବକ୍ସିଂ ସବୁ ଥିସି ଯେନ୍ଟା କି ବହୁତ ମାନେ ଡୁ ଆଉ ଡାଇ ଥିସି ଏଟା। ତ ତାଇକୋଣ୍ଡୋ ଏନ୍ତା କିଛି ନାଇଁ ସେ, ଆମେ ଏଟା କଲା ବେଲେ ଗାର୍ଡ ୱାର୍ଡ ପିନ୍ଧସୁ ଆଉ କରସୁ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ସ୍ୱୟଂଶୀ ଭାଇ, ଯେ କି ଏତେ ସୁନ୍ଦର ହିସାବରେ କହିଲେ କି ସେ କେନ୍ କେନ୍ ଜାଗାରେ ପରଫର୍ମ କରିଛନ୍, କେନ୍ କେନ୍ ମେଡାଲ ଆଣିଛନ୍, ସେ କାଁଥି ଲାଗି ତାଇକୋଣ୍ଡୋକେ ବାଛିଲେ, ସେ ବହୁତ ସୁନ୍ଦର ହିସାବରେ କହୁଥିଲେ। ତ ନିହାତି ବହୁତ ଖୁସି ଲାଗୁଛି କି ଯେନ୍ କଳାହାଣ୍ଡିରେ ଲୋକ ତାଇକୋଣ୍ଡୋ ବୋଲେ ନାଇଁ ଜାନନ୍ କାଣା ଯେ, ଯେନ୍ କଳାହାଣ୍ଡି ଲୋକ ତାଇକୋଣ୍ଡୋକେ ଗୋଟେ ଭାବସନ୍ କି ଗୋଟେ ମାଡ଼ ଲାଗୁଛନ୍ ବୋଲିନା, କିନ୍ତୁ ତାକୁ ଗୋଟେ ଅଲଗା ନଜରରେ ଦେଖସନ୍, ସେମାନେ ପସନ୍ଦ ନାଇଁ କରନ୍। ସେ ତାଇକୋଣ୍ଡୋ ଭଳିଆ ଖେଲକେ ନେଇକିନା ସେ ଯେନ୍ ଇଣ୍ଟରନ୍ୟାସନାଲ ଲେଭେଲରେ ବି ଆମର କଳାହାଣ୍ଡିକେ ଯେନ୍ ରିପ୍ରେଜେଣ୍ଟ କରୁଛନ୍, ଦେଖିଲେ ବହୁତ ଖୁସି ଲାଗୁଛେ। ଆଉ ଆମେ ବି ଆଶା କରୁଛୁ କି ଆଗକେ ତାଙ୍କର ଖେଲଟା ଜାରି ରହୁ, ଆଉ ସେ ଯେନ୍ତା କହିଲେ ଆଗକେ ଯାଇକିନା ଦେଶର ସେବା କରିବ ବୋଲିନା, ନିହାତି ତାଙ୍କର ସେ ଯେନ୍ ସ୍ୱପ୍ନ ଅଛେ ସେଟା ପୁରା ହଉ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।